ନୂଆପଡ଼ା ଜିଲ୍ଲା ଖଡ଼ିଆର ରୋଡ଼ ହେଉଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସୀମା। ଏହି ସୀମାରେ ଶହ ଶହ ଲୋକ ଯିବା ଆସିବା କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏ କି ବର୍ତ୍ତମାନ କରୋନା ମହାମାରୀ ସଙ୍କଟ ଓ ତା'ର କାୟା ବିସ୍ତାର କରିଥିବା ସମୟରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରଙ୍କ ବେପରୁଆ ମନୋଭାବ ଲୋକଙ୍କ ସୁରକ୍ଷା ପ୍ରତି ବିପଦ ଓ ମହାମାରୀ ବଢ଼ାଇବାର ଆଶଙ୍କା ସୃଷ୍ଟି କରିଛି। ମହାମାରୀ କରୋନା ସମଗ୍ର ବିଶ୍ୱକୁ ବିଚଳିତ କରିଛି। ଏଥିରେ ଓଡ଼ିଶା ରାଜ୍ୟ ମଧ୍ୟ ବାଦ ପଡ଼ିନାହିଁ। ଓଡ଼ିଶାର ନୂଆପଡ଼ା ଜିଲ୍ଲାକୁ ଲାଗି ଛତିଶଗଡ଼ ରାଜ୍ୟ ସୀମା ରହିଛି। ସେଠାରେ ଛତିଶଗଡ଼ ରାଜ୍ୟ ସରକାର ଲୋକମାନଙ୍କର ସ୍କ୍ରିନିଂ ଟେଷ୍ଟ ଓ ଆଣ୍ଟିଜେନ୍ ଟେଷ୍ଟ କରି ଆମ ରାଜ୍ୟ ଓ ତାଙ୍କ ରାଜ୍ୟର ଲୋକଙ୍କୁ ସୀମା ପାର କରୁଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରଙ୍କ ସୀମାରେ କୌଣସି ଟେଷ୍ଟ ନ କରିବା ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଆଶଙ୍କା କରୁଛି। ତେଣୁ ଜନସାଧାରଣଙ୍କର ଓଡ଼ିଶା ସରକାରଙ୍କ ପାଖରେ କରୋନା ସଚେତନତା ସହ କରୋନା ଟେଷ୍ଟ ସବୁ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।